ପ୍ରଭୁ ଯୀଶୁ କହୁଛନ୍ତି। ପ୍ରଭୁ ଯୀଶୁଙ୍କ ପାଖକୁ ଦଳେ ପହଞ୍ଚିଗଲେ ମହାଜ୍ଞାନୀମାନେ, ପଣ୍ଡିତମାନେ, ଯେଉଁମାନେ ସଂସାର କରିଛନ୍ତି। ଆଉ ସେମାନେ ଆସି ପ୍ରଭୁ ଯୀଶୁଙ୍କୁ ପଚାରୁଛନ୍ତି, ଯେକୌଣସି କାରଣ ହେତୁ ସ୍ତ୍ରୀକୁ ପରିତ୍ୟାଗ କରିବା କ'ଣ ଉତ୍ତମ କି, ଯଥାର୍ଥ କି? ତା ପୂର୍ବରୁ ଲେଖାଯାଇଛି। ଆଉ ସେଇଠୁ ସେଇ ପ୍ରସଙ୍ଗ ଧରି ପ୍ରଭୁ ଯୀଶୁ କହୁଛନ୍ତି, ସେଇ ମାଥିଉ ତାର 19 ପର୍ବ 6 ପଦରେ କ'ଣ କହୁଛନ୍ତି?
ତେଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ।
ବାସ୍, ମନୁଷ୍ୟ ତାହା ବିଭିନ୍ନ ନ କରୁ। ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। କାରଣ ବିଭିନ୍ନ କରିବା ପାଇଁ ଏ ଜଗତରେ ବହୁତ ବିଷୟ ଅଛି, ଯାହାକି ସାଙ୍ଗରେ ନ ରଖିବା ପାଇଁ ସୁଯୋଗ। ସେଥିପାଇଁ ବଡ଼ ବଡ଼ ମୁନି ଋଷିମାନେ ଆଜ୍ଞା ନିଜ ପରିବାର, ସ୍ତ୍ରୀ, ପିଲା ଛାଡ଼ିକି ଯାଇ ହିମାଳୟରେ ତପ କରୁଛନ୍ତି, ତପସ୍ୟା କରୁଛନ୍ତି। ଆଉ ନିଛକତାର ଉଦାହରଣ ହେଉଛନ୍ତି କିଏ? ବୁଦ୍ଧଦେବ। ନିଜର ପିଲା, ନିଜର ସ୍ତ୍ରୀକୁ ଏପଟେ ତାଙ୍କର ଅନ୍ତର ବାଧୁଛି ଯେ ମୋର ନିଜ ଗୋଟିଏ ସ୍ତ୍ରୀ ଆଉ ପୁତ୍ରକୁ ମୁଁ ଛାଡ଼ିକି ଚାଲିଯିବି କି, ଅନଉଛନ୍ତି, କିନ୍ତୁ ଜବରଦସ୍ତ ବାହାରି ଯାଉଛନ୍ତି। ଆଉ ସିଏ କହିଲେ, "ବୁଦ୍ଧଂ ଶରଣଂ ଗଚ୍ଛାମି", ଅର୍ଥାତ୍ ବୁଦ୍ଧିର ଶରଣରେ ଆସ, ବୁଦ୍ଧିର ଶରଣରେ ଚାଲ। କି ବୁଦ୍ଧି ଆଜ୍ଞା! କିନ୍ତୁ ପ୍ରଭୁ କହୁଛନ୍ତି କଣ? ଏଇ ପ୍ରକାର ଅନେକ ନେତାମାନେ ସେ ସମୟରେ ଯୀଶୁଙ୍କ ନିକଟକୁ ଆସିଲେ ଆଉ ପଚାରିଲେ। ଆଉ ପ୍ରଭୁ ଯୀଶୁ କହିଲେ, ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ମନୁଷ୍ୟ ତାହାକୁ ବିଭେଦ ନ କରୁ। କାହିଁକି କହିଲେ ଏ କଥା? ସାକ୍ଷ୍ୟ ଶୁଣିବେ। ଆପଣମାନଙ୍କୁ ସବୁ ସାକ୍ଷ୍ୟକୁ ଯୋଡ଼ିଦେବି ୟାରି ଭିତରେ, ସବୁ ସାକ୍ଷ୍ୟ ଯେତେ ଜଣ ତମେ ସବୁ କହିବ। ଜଣେ ଗତ ଅଗଷ୍ଟ ମାସ ରିଟାୟାର୍ଡ ହେଲେ, ଜୟଦେବ ବେହେରା ବୋଲି ତାଙ୍କ ନାଁ, 2022 ଅଗଷ୍ଟ ମାସ। ଆଉ ଏଇ ମେ ମାସ 30 ତାରିଖ ଦିନ ଆଉ ଜଣେ ରିଟାୟାର୍ଡ ହେଲେ, ଯିଏକି ମୋ ସାଙ୍ଗରେ ଥିଲେ, ସାଥିରେ ଆମେ ଅବିବାହିତ ସମୟରେ ମିଶିକି ରହୁଥିଲୁ, ଥାଡ଼ିୟସ୍ କିରୋ ବୋଲି। ସେ ରିଟାୟାର୍ଡ ହେଲେ। ଆଉ ତାଙ୍କ ରିଟାୟାରମେଣ୍ଟ ସମୟରେ ସେ ଚିନ୍ତା ଆସିଲା, ଆଉ ସେ ଜୟଦେବ ବେହେରାଙ୍କର କଥା ଚିନ୍ତା ଆସିଲା, କାରଣ ଏତେ ବଡ଼ ଆସେମ୍ବଲି ଅଫିସରେ କେବଳ ଜଣକୁ ଖ୍ରୀଷ୍ଟିଆନ ବୋଲି କହୁଥିଲେ ସେମାନେ, ତୁମେ କି ଖ୍ରୀଷ୍ଟିଆନ ହେଇଗଲ? କାହାକୁ କହୁଥିଲେ? ଜୟଦେବ ବେହେରାକୁ କହୁଥିଲେ। କାହିଁକି କହୁଥିଲେ ନା, ସିଏ ବାଇବଲ ପଢୁଥିଲା, ସିଏ ପୂଜାପୂଜି ଛାଡ଼ିଲା, ବାଇବଲ ପଢୁଥିଲା, ଆଉ ସେମାନେ ମୋତେ କିଛି କହିପାରନ୍ତି ନାହିଁ, ତାକୁ ସବୁବେଳେ ଲଗେଇ ଲଗେଇ କୁହନ୍ତି, କାରଣ ସେ କ୍ଲାସ୍ 4ରେ ଅଛି। ଭବାନୀ ଶଙ୍କର ନାୟକ ତାଙ୍କ ନାଁ। ସିଏ ସବୁବେଳେ ତାଙ୍କୁ କୁହନ୍ତି, ତୁମେ କି ଖ୍ରୀଷ୍ଟିଆନ ହେଇଗଲ? ଆଉ ସେ ବାବୁ କ'ଣ କରନ୍ତି? ଅଫିସକୁ ପଶିବା ଆଗରୁ ଏମିତି ଯିବେ, 5-10 ଥର ମୁଣ୍ଡିଆ ମାରିବେ। ଅଫିସରୁ ବାହାରିଲା ବେଳକୁ ସେ ଖୁଣ୍ଟ ଧରିକି 5-10 ଥର ମୁଣ୍ଡିଆ ମାରିବେ। ସିଏ ତାଙ୍କୁ କୁହନ୍ତି। ଆଉ ଏ ଜୟଦେବ ବାବୁ ଜଣେ ମାତ୍ର ମୋର ଚାକିରି କାଳ ଭିତରେ, ମୁଁ ଭାବୁଛି ଆଉ କେହି ହେବେ ନାହିଁ, ଆଉ କେହି ହେବେ ନାହିଁ, ଏ ଜଣେ ମାତ୍ର ପ୍ରଭୁଙ୍କୁ ଗ୍ରହଣ କରିକି ଗଲା। ଆଉ ମଙ୍ଗଳବାର ଦିନ ମୋତେ ଫୋନ କଲା, କହିଲେ, ଆଜ୍ଞା କୋଉଠି ଅଛନ୍ତି? ମୁଁ କହିଲି, ମୁଁ ପୁରା ଭୁବନେଶ୍ୱରରେ ଅଛି। ନା, ହଁ, ଆପଣ ତ ସୋମବାର ଫେରିଥିବେ ଆଉ ମଙ୍ଗଳବାର ଆଜି, ଆଉ ମୁଁ ଟିକେ ଯିବି ଘର ଆଡ଼େ ବୁଲିବାକୁ। ମୁଁ ଆଜ୍ଞା ବହୁତ ଭଲରେ ଅଛି, ପ୍ରଭୁ ମୋତେ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଦୟା କରିଛନ୍ତି ମୋର ସାନ ପୁଅର ବିବାହଘର, ଆଉ ସେଇଟା ଟିକେ ଜଣେଇବା ପାଇଁ ଆପଣଙ୍କୁ କହିଲି ଆଜ୍ଞା। ଆଉ ସବୁ ଭଲ ଭାବରେ ସବୁ ହେଇଯାଇଛି। ଆଉ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଗାଁରେ, ଇଏ ଜୟଦେବ ଏମିତି କେମିତି ହେଲା, ଏମିତି କେମିତି କଲା, ଇଏ ପାଗଳାଟା। ସେ ପାଗଳା ହେଇଥିଲା। ଯଦି ଯୀଶୁଙ୍କୁ ପାଇନଥାନ୍ତା, ସେ ପାଗଳାମିରେ ତାର ସର୍ବସ୍ୱ ଯାଇଥାନ୍ତା। ଯୀଶୁଙ୍କୁ ପାଇଗଲା ସିଏ କାଳକ୍ରମେ। ଆଉ ବହୁତ ଉତ୍ଥାନ ପତନ, ସେଟା କହିକି ଆଉ ସମୟ ନଷ୍ଟ କରିବା ନାହିଁ, ଆପଣମାନଙ୍କ ଧୈର୍ଯ୍ୟ ବି ରହିବ ନାହିଁ, ଏତେ ବିଷୟ ରାତି ପାହିଯିବ ଆଜ୍ଞା। ପାଗଳ ହେଇଗଲା, ତା ରୁମରେ ନିଆଁ ଫିଆଁ ଜଳେଇଲା। କ'ଣ ପାଇଁ ପାଗଳ ହେଇଥିଲା ତାର କାରଣ ମୁଁ ଜାଣେ। କାହିଁକି ଭାଙ୍ଗ ଖାଉଥିଲା ତା କାରଣ ମୁଁ ଜାଣିଥିଲି, କିନ୍ତୁ କହିପାରୁନଥିଲି। ଆଉ ଏଟା ସାଧାରଣତଃ କୁହାଯାଏ।
ଭଲ ହେଲା, କିନ୍ତୁ ଜଗତର ବିଷୟ ସେ କିଛି କରିନି। ସେ ବିଷୟ ପ୍ରଭୁଙ୍କ ଶକ୍ତିରେ ଭଲ ହେଲା ପରେ ରିଟାୟାର୍ଡ ହେଇଛି, ଏବେ ଭଲରେ ଅଛି। ଆଙ୍କ ରିଟାୟାର୍ଡ ବେଳକୁ, କିରବାବୁଙ୍କ ରିଟାୟାର୍ଡ ବେଳକୁ ସେ ଆସିଥିଲା, ବହୁତ ଖୁସି ଆନନ୍ଦରେ କହିଲା, ମୁଁ ରିଟାୟାର୍ଡ ହେଲା ପରେ ବହୁତ ଭଲରେ ଅଛି, ଆନନ୍ଦରେ ଅଛି। ଆଉ ତାକୁ ମୁଁ କହିଦେଲି, ତୁମେ କହୁଛ ପ୍ରଭୁ କଲେ ଠିକ କଲେ, ପ୍ରଭୁ କରିଛନ୍ତି ଠିକ କଲେ, କିନ୍ତୁ ଆଗାମୀ ଦିନରେ ମୋତେ ପ୍ରାର୍ଥନା କରିବାକୁ କହୁଛ, ତମେ ମୋତେ କହୁଛ, ମୁଁ ତମକୁ କହୁଛି, କିନ୍ତୁ ତମ ସ୍ତ୍ରୀଙ୍କୁ କହିଛ ନାଇଁ? ସେମାନେ ତ ଆଉ ମାନିବେ ନାହିଁ। ମୁଁ କହିଲି, ପାଖରେ ଶୋଉଛ ନା ନାଇଁ? ମୁଁ କହିଲି, ବହୁତ ଆଗରୁ କହିଲି। ନା ଆଜ୍ଞା, ପୁଅ ଟିକେ ବାହା ହେଇଯାଉ, ତାପରେ ଦେଖିବା। ମୁଁ କହିଲି, କାହିଁକି ବାବୁ? ଅର୍ଥାତ୍ ଏ ଲୋକ ପାଗଳ ହେବାର କାରଣ ହେଉଛି ସେୟା, ପ୍ରଭୁ ଯାହା ସଂଯୁକ୍ତ କରିଛନ୍ତି ମନୁଷ୍ୟ ତାକୁ ବିଭିନ୍ନ ନକରୁ। ଯୁବା ବେଳୁ ଆସିକି ବୁଢ଼ା ହେଇଗଲା, ରିଟାୟାର୍ଡ ହେଇଗଲା, ସ୍ତ୍ରୀ ସାଙ୍ଗରେ ଶୋଉନି, ସବୁ ଠିକ ଠାକ ଅଛି। ମୁଁ କହିଲି, ଶୋଇଲେ ସିନା, ପାଖରେ ରହିଲେ ସିନା ତାକୁ ପ୍ରଭୁଙ୍କ କଥା କହିପାରିବ, ନଚେତ କେମିତି କହିବ ତମେ? ହେଇପାରିବନି, ଜଞ୍ଜାଳରେ ସବୁ ଜଞ୍ଜାଳ। ଆଉ କୁହ ରାମବାବୁ ଏହା କହୁଥିଲେ, କାରଣ ଦିନ ଥିଲା ତାଙ୍କ ଘରକୁ ଜଣେ କୋଉ ଗୁଣିଆ ଫୁଣିଆ ପାଖକୁ ଯାଇଥିଲେ ସେମାନେ, ଆଉ ତାଙ୍କ ପୁଅମାନେ ନେଇକି ଯାଇଥିଲେ। ଆଉ ସେ ଗୁଣିଆ କୁଆଡ଼େ କହିଲା ତାଙ୍କୁ, ଇଏ ଯାହାର ପରାମର୍ଶ ଲୋଡ଼ୁଛନ୍ତି ତାଙ୍କ ପାଖକୁ ନେଇଯାଅ, ନହେଲେ ତାଙ୍କୁ ତମ ଘରକୁ ଡାକ, ଇଏ ଠିକ୍ ହେଇଯିବ। ଏ କଥା କହିଥିଲେ। କୋଉ ମସିହା କଥା କହୁଛି? 2015 ମସିହା। ଆଉ ତାଙ୍କର ପୁଅ ଯିଏକି ଘୋର ବିରୋଧ କରେ, ଆସି ହାତ ଯୋଡ଼ି, ଆଜ୍ଞା ବାପାଙ୍କ ପାଖକୁ ଯାଉ। ମୁଁ ମୁଁ କାହିଁ ତମ ଘରକୁ ଯିବି? କ'ଣ ପାଇଁ ଯିବି ତମ ଘରକୁ? ତମ ପରେ ଏ ପ୍ରକାର କହୁଛ, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ମୋତେ କହୁଛ, କ'ଣ ପାଇଁ? ନାଇଁ ଆଜ୍ଞା, ଆମେ ନେଇଥିଲୁ ଗୁଣିଆ ପାଖକୁ, ଗୁଣିଆ ଏଇଆ କହିଲା। ମୁଁ କହିଲି, ଗୁଣିଆ କହିଲା, ମୁଁ କାହିଁକି ଯିବି? ହଉ ଯା, ମୁଁ ଯିବି। ନା ଏବେ ଆସୁ। ମୁଁ କହିଲି, ନାଇଁ, ତମେ ଯାଅ, ତମ ବାପାର କିଛି ହବନି, ମୁଁ ଯିବି। ଆଜ୍ଞା, 2 ଦିନ ପରେ ମୁଁ ଗଲି ତାଙ୍କ ଘରେ, ସବୁ ଜାଣିଛନ୍ତି ତାଙ୍କ। ତାପରେ ଝିଅ ବାହାଘର ହେଲା, ମୋତେ ଡାକିଥିଲେ, ଷ୍ଟାଫ୍ ମାନଙ୍କୁ ଡାକିଥିଲେ, ଜାଣିଛନ୍ତି ସବୁ। କିନ୍ତୁ ଏ ବାବୁଙ୍କୁ କୁହାହେଇଥିଲା, ତମେ ତମ ସ୍ତ୍ରୀଙ୍କୁ ଆଗେ ସୁସମାଚାର କର। ଆଉ ବାବୁ କେତେବେଳେ ଦେବେ? ପାଖରେ ତ ଶୁଣୁନାହାନ୍ତି, ଅନ୍ୟ ସମୟ ତ ଜଞ୍ଜାଳ। ତାଙ୍କୁ ଏ କଥା କହିଲି, ସେଥିପାଇଁ ଏ ଶୀର୍ଷକ ଦିଆଗଲା, ମନୁଷ୍ୟ ବିଭକ୍ତ ନ କରୁ। ଆଉ ଯଦି ସ୍ୱାମୀ ସ୍ତ୍ରୀ ଅଛନ୍ତି, ମରିବା ଯାକେ ଆଜ୍ଞା, ଆମ ସ୍ତ୍ରୀକୁ ମଲା ପରେ ବିଚ୍ଛିନ୍ନ କରିଛନ୍ତି ପ୍ରଭୁ, ଆମେ ବି ବିଚ୍ଛିନ୍ନ ହେଉ। ନଚେତ ଯେତେ ଶକ୍ତି ଜଗତର, ପରିବାର, ଅନ୍ୟମାନଙ୍କର, କାହା କଥା ଶୁଣିବୁନି, ସବୁବେଳେ ସାଙ୍ଗରେ ଶୋଇଥା। ଯିଏ ଯାହା ଭାବୁଛି ଭାବୁ। ଏମିତି ତ ଜଣେ କହିଦେଲା ସହୋଦର, କ'ଣ ମାଇକିନାକୁ ନେଇକି ସାଙ୍ଗରେ ଶୋଇବି? ହଁ, ଶୋଇବ। କାରଣ କ'ଣ ଦେଖୁଛି, ଏଇଟା ଠିକ କରୁନି ନା ବଡ଼ ଭାଇ, ଇଏ ଠିକ କରୁନି, ଏ କ'ଣ ସମସ୍ତ ଲୋକ କ'ଣ କହିବେ, ଲୋକ କ'ଣ କହିବେ, ପ୍ରଭୁ କ'ଣ କହିବେ? ଆଉ ସିଏ କହିଲା ବାହାଘର ପରେ, ଅର୍ଥାତ୍ ବୋଧେ ହୁଏ ତ ଆଗକୁ ସେଇଟା ତା ପ୍ରଭାବ ପକେଇବ, ଆଉ ସେ ନିଶ୍ଚିତ କହିବ ବିଭିନ୍ନ ଲୋକ। ଏ ପ୍ରକାର ବିଷୟ ଯାହା ଆମେ ସାକ୍ଷ୍ୟ ଶୁଣିଲୁ ସଞ୍ଚିତା ପାଖରୁ। କାଲି ମୋତେ ସେ ପ୍ରକାର ମଧ୍ୟ ଫୋନ୍ ଆସିଲା, ସେ ରାଜା ଫୋନ୍ କଲା, କହିଲା ଟିକେ ଟିକେ ପେନ୍ ହେଉଛି ଛାଡ଼ୁଛି, ପେନ୍ ହେଉଛି ଛାଡ଼ୁଛି, ନେଇଯିବା କି ବସ୍ତା ଡାକ୍ତରଖାନା? ମୁଁ କହିଲେ ନେଇଯାଅ। ଆଉ ତାଙ୍କୁ ଏବେ ବେଶୀ ପରାମର୍ଶ ଦେବା ଦରକାର ଏଇ ସମୟରେ, କ'ଣ କରିବେ ସିଏ, ନହେଲେ ଶୈତାନ ଛକିକି ବସିଛି, ଶୈତାନ ଛକିକି ବସିଛି, ଅଡୁଆ କରିବ। ଆଉ ବସ୍ତା ହସ୍ପିଟାଲ ନେଲେ, ବସ୍ତା ହସ୍ପିଟାଲରୁ ବାହାରି ଆସିଲା ପରେ ପୁଣି ଆଉ ଥରେ ଫୋନ୍ କଲେ ଯେ ମୋତେ ନାଥ ବାବୁ କହିଲେ। ଆଉ ମୁଁ କହିଲି କିଏ ସେ? କହିଲେ ନା ନାଥ ବାବୁ ସେ, ଆଉ ନେଇଯାଅ ବାଲେଶ୍ୱର ଡାକ୍ତରଖାନା, କାରଣ ବିପି ବଢ଼ୁଛି। ମୁଁ କହିଲି ଏଇ ସମୟରେ ବିପି ବଢ଼େ କମେ, ଆଉ ତମେ କେଉଁଠି ଅଛ? ନା ବାହାରେ। ମୁଁ କହିଲି ବାହାରି ଆସିକି ଫୋନ୍ କରିବ, ସେ ଭିତରେ ଥିଲେ ମୁଁ ତାକୁ କହିଥାନ୍ତି, ଡାକ୍ତରଙ୍କ ସାଙ୍ଗରେ କଥା ହେଇଥାନ୍ତି। ହଉ ଠିକ୍ ଅଛି, ତାହେଲେ ନେଇଯାଅ, ବାଲେଶ୍ୱର ନେଇଯାଅ। ଆଉ ବାଲେଶ୍ୱର ନେଇଗଲେ। ଆଜି ସକାଳେ ବୋଧେ ସେ 5ଟା କେତେରେ ବୋଧେ ଫୋନ୍ କଲା, ମାନେ ଦୁଃଖର ସହ ଫୋନ୍ କରୁଛି ଯେ ସେମିତି ଟିକେ ଟିକେ ପେନ୍ ହେଉଛି, କେତେ କ'ଣ ଆମେ ରହିବା, କ'ଣ କରିବା, ଆଉ ହଉନି କିଛି। ସେଠୁ ମୁଁ କହିଲି ହଁ ସତ କଥା ହଉନି। ମୁଁ କହିଲି ଆଚ୍ଛା ଠିକ୍ ଅଛି, କାଟ ରଖ, ମୁଁ ଜଣକୁ ପଠଉଛି ତମ ପାଖକୁ, ଜଣେ ହୋମିଓପାଥିକ ଡାକ୍ତର ମୋର ଚିହ୍ନା ଅଛନ୍ତି ବାଲେଶ୍ୱର। ଆଉ ମୁଁ ଏ କଥା କହିଲି ତାକୁ ତ ଆଉ କିଛି କହିଲି ନାହିଁ, ସିଏ ବି ଜାଣିନି। ଖାଲି ଏତିକି କହିଲି ହୋମିଓପାଥିକ ବୁଲିଦେଲେ ପେନ୍ଟା ଶୀଘ୍ର ହୁଏ ବୋଲି ମୁଁ ଜାଣିଛି, କାରଣ ଆମ ସ୍ତ୍ରୀମାନଙ୍କୁ ସେଇଆ କରାଯାଇଛି। ହେଲେ ତାଙ୍କୁ ଫୋନ୍ କରିବାରୁ ଦୁଇଥର ସୁଇଚ୍ ଅଫ୍ ଦେଖେଇଲା।
ଆଉ ମୁଁ ରଖିଦେଲି। ଆଉ ମୁଁ ବେଶୀ ଆଜ୍ଞା କୁହେନି, କାରଣ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରୁନା। ରଖିଦେଲି। ଆଉ ଏଇଟାକୁ ସଫା କରୁ କରୁ, ପାଣି ଢାଳିକି ସଫା କରୁଛି, ସେଇ ସମୟରେ ପ୍ରାର୍ଥନା କରୁଛି, ପ୍ରଭୁ, ଏ ପ୍ରକାର ତାର ଅବସ୍ଥା ଟିକେ ଦେଖ। ଏହା କରିକି ମୁଁ ଚଲୁଛି। ସେପଟେ 6ଟା 15 ହେଲା। ତାପରେ ପରେ ମୁଁ କାମ କରୁଛି। 6ଟା 15 ହେଲା, ମୁଁ କହିଲି ଦେଖିବା କ'ଣ ହେଉଛି। 6ଟା 20 ବେଳକୁ ମୁଁ ଆମର ସୁସମାଚାର ଇମାନୁଏଲ ଶକ୍ତି, ଇମାନୁଏଲ ପ୍ରାର୍ଥନା ସ୍ତମ୍ଭ ମଣ୍ଡଳୀରେ ଯେତେବେଳେ ଜଏନ୍ କଲି, ଆଉ ଜଏନ୍ କରିକି କିଛି ସମୟ ବାକ୍ୟ ଆରମ୍ଭ ହେଇଯାଇଛି, ହୁଏତ 7ଟା ବାଜିବାକୁ କେତେ ମିନିଟ୍ ଅଛି, ପୁଣି ସେ ଫୋନ୍ କଲା। ମୁଁ ସାଧାରଣତଃ ମିଟିଂ ଚାଲିଥିଲା ବେଳେ ଫୋନ୍ ଉଠାଏନି, ପରେ ମୁଁ ଉଠାଏ। ମୁଁ କହିଲି କାଳେ କ'ଣ ଦୁର୍ଘଟଣା ହେଲା କି ଅଘଟଣ ହେଲା କି କହିକି ଫୋନ୍ ଉଠେଇଦେଲି। ମୁଁ ସେଠୁ ଲେଫ୍ଟ ହେଇଗଲି। ଫୋନ୍ ଉଠେଇବାରୁ ସିଏ କହିଲା ଯେ ଝିଅ ଗୋଟେ ହେଇଛି। ମୁଁ କହିଲି, କ'ଣ କହୁଥିଲ ପରା, ପେନ୍ ହଉନି, କାଲିଠୁ ସେମିତି ହେଉଛି। ଇଏ କରି ମୁଁ ସାଙ୍ଗେ ସାଙ୍ଗେ ଆଉ ତମକୁ କହିଲି ଟିକେ ପ୍ରାର୍ଥନା କରିବା ପାଇଁ। ତାର ଅନ୍ତରାଳରେ ଏହା ଥାଏ, ସେ ଯେତେ ଥର ଫୋନ୍ କରେ ଅନ୍ତରାଳରେ ଏହା ଥାଏ, ଟିକେ ପ୍ରାର୍ଥନା କରେ। ଆଉ ମୁଁ ବିଚରା ଆଣ୍ଠେଇକି ପ୍ରାର୍ଥନା କରିପାରିବିନି। ମୁଁ ଆଜି ଯେମିତି ଝାଡ଼ୁ ଧରି ଓଳଉଥିଲି, କାଲି ସେମିତି ମୋତେ ଯେତେବେଳେ ଫୋନ୍ କଲା, ମୁଁ ଗୋଟେ କୋଉଠି ଥିଲି। ଦୁଇ ତିନି ଥର କହିଲା, ମୁଁ ପ୍ରାର୍ଥନା କଲି, ତାପରେ ହେଇ ଏ ପ୍ରକାର। ଆଉ ମୁଁ କହିଲି, ହଉ ହେଲା ତ ଠିକ୍ ହେଲା, ଆଉ କଣ? ହଉ ଠିକ୍ ଅଛି। ଆଉ ସେ ପଠେଇ ଦେଇଛି ମିଠା। କହିଲା ଟୁକଲା ଭାଇ ଯିବେ। ଟୁକଲା କି ଟାକୁଲୁ କାହିଁ? ମୁଁ କହିଲି ଟୁକଲା କି ଟାକୁଲୁ ମୁଁ ଜାଣିନି ତ। ଆଉ ସେ ମେଘନାଥର ନାଁ ବି ମନେ ପଡ଼ିଲାନି, ସେ ବି ଆଜି ଆସିବ, ଇଏ ତାକୁ ନେଇକି ଆଇଲା। ସେ କଥା ହଉଛି, ପ୍ରଭୁ କେମିତି କରନ୍ତି। ଆମେ ଜଗତର ଲୋକ ହିସାବରେ ଜଗତର ପଦକ୍ଷେପ ନେବୁ, ହଉନି। ପ୍ରଥମ ଡେଲିଭରି ଆଜ୍ଞା ଲୋକ କାଟିଦେବେ, ଆମର କାଟି ଦେଇଛନ୍ତି ନା କ'ଣ? ଶଶୀ ଭାଇର ତାର ନାଁ କ'ଣ? ହଁ, କ'ଣ ତା ନାଁ? ହଁ? ତା ଭଲ ନା ସୂର୍ଯ୍ୟକାନ୍ତ ବେହେରା। ପ୍ରଥମ ଡେଲିଭରି କଟାକଟି ହେଇକି ଫୁଲାଫୁଲି ହେଇକି ଆଉ ଅବସ୍ଥା ଖରାପ। ସେ ଗଲା, ସପନା ଚାଲିଗଲା। ସେ ସୁନ୍ଦର ପିଲାଟି, ଛୋଟ ପିଲାଟି ବିକୃତ ହେଇଗଲା, ହେଇଗଲା ବିକୃତ। କିନ୍ତୁ ଏ ପିଲା ପ୍ରଥମ ଡେଲିଭରି, କେହି ନାହାନ୍ତି, ପ୍ରଭୁ ରହିଛନ୍ତି। ଆଉ ତାକୁ ଯେତେବେଳେ ମୁଁ ଉପସ୍ଥାପନା କଲି ଆଜି ଶେଷରେ ପ୍ରାର୍ଥନା ମିଟିଂରେ ଯେ ମୁଁ ଏଥିପାଇଁ ଲେଫ୍ଟ ହେଇଯାଇଥିଲି ଆଜ୍ଞା, ଆଉ ଧନ୍ୟବାଦ ଦିଅନ୍ତୁ, ମୁଁ ପହଞ୍ଚିଲି ଏ ପ୍ରକାର ଏ ପ୍ରକାର। ରେଭରେଣ୍ଡ ସାଇମନ ସିଂ କହି ପକେଇଲେ, ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରେ। କାରଣ ବାକ୍ୟ ପରେ ଯେଉଁମାନେ ଖାଆନ୍ତି ସେମାନେ ବାକ୍ୟ ବାନ୍ତି କରିବେ। ସମସ୍ତେ ଅଛନ୍ତି ଭରପୁର ସରିବା ଉପରେ ନା। ହୃଦୟ ଭାଇ ଯୋଉ କଥା କହିଲେ, ପ୍ରଭୁ ପ୍ରାର୍ଥନା ଶୁଣନ୍ତି। ମାଛର ପେଟରେ ଥିଲେ ବି ପ୍ରାର୍ଥନା ଶୁଣନ୍ତି, ସମୁଦ୍ର ଗର୍ଭରେ ଥିଲେ ବି ପ୍ରାର୍ଥନା ଶୁଣନ୍ତି। ଇଏ ଭାଇ ସେ କୋଉଠି ସ୍ଥିର ହେଇକି ନାହାନ୍ତି, କିନ୍ତୁ ପ୍ରାର୍ଥନା ପ୍ରଭୁ ଶୁଣି ତାଙ୍କୁ କନ୍ୟା ସନ୍ତାନ ଦେଲେ। ସେଥିପାଇଁ ପ୍ରଭୁ ପ୍ରାର୍ଥନା ଶୁଣନ୍ତି। ଆମେ ପ୍ରେରିତ ପ୍ରଭୁ, କାରଣ ପ୍ରଥମ ଡେଲିଭରି ଲୋକମାନେ ଛାନିଆ ହେଇଯାନ୍ତି ନା। ଆଉ ବାଲେଶ୍ୱରକୁ ଯାଇଛନ୍ତି ମାନେ କଟା ନିଶ୍ଚିତ। କାରଣ କ'ଣ? ସୂର୍ଯ୍ୟକାନ୍ତ କୁଆଡ଼େ ନେଇଥିଲା? ସରକାରୀ ନ ନେଇକି ବେସରକାରୀ, ବହୁତ ପଇସା ହେଇଛି ନା। ଟ୍ରାକ୍ଟର ଚଲେଇକି ପଇସା କରୁଛ ସବୁ। ପଛ କଥା ସବୁ ଭୁଲିଗଲ ନାଇଁ? ବାପାଙ୍କ କଥା, ଭାଇ କଥା, କି ପ୍ରକାର ଚଳୁଥିଲ ଭୁଲିଗଲ ତ? ପଇସାର ଗର୍ବ ଦେଖାଉଛ ସବୁ ନାଇଁ? ବିକୃତ ହେଇଯିବ ସବୁ। କିନ୍ତୁ ଏ ଲୋକଟି ସୁସ୍ଥ ସ୍ୱାସ୍ଥ୍ୟ ହେଇକି ପ୍ରଭୁ ଅନୁଗ୍ରହ କରିଛନ୍ତି। ଆଉ ତାପରେ ୟା କଥା କହିବି, ମିଲୁ ତିନି ପାଳି ହେଲା ଆପଣ ଦେଖୁନାହାନ୍ତି, ଦୁଇ ପାଳି। ଲୁଦକୁ ପଚାରିଲି କୁଆଡ଼େ ଗଲା? ନା ସିଏ କୋଉଠି ଜମିରେ ମାତିଛି ନା, ଚାଷରେ ମାତିଛି। ଏବେ ମିଲୁ ଚାଷ ଜମିରେ ଅଛି। ତାର ଚାଷ ଜମି କିଏ ଦେଖୁଛି? ତାର ପୁଅ ଆକ୍ସିଡେଣ୍ଟ, ପୁଅ କୋଉଠି ଅଛି, ବାପା କୋଉଠି ଅଛି? ହଠାତ୍ ସେଇଦିନ ପରଦିନ ଯୋଉଦିନ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଇଦିନ ତା ପୁଅ ମଧ୍ୟ ରାସ୍ତାରେ ଯାଉଥିଲା କୁଆଡ଼େ, ମୋଟରସାଇକେଲ ଆକ୍ସିଡେଣ୍ଟ। ଏବେ ମା ନାହିଁ କି ପୁଅ ନାହିଁ, ଘରେ ଛୋଟ ଛୋଟ ପିଲା ଦି ତିନି ଜଣ ଅଛନ୍ତି ନା। ସିଏ ଏଇ କଥା କହୁଛି।
ଯାଇଥିଲି ତାଙ୍କୁ ବଡ଼ମାଙ୍କୁ କହିଲି, ତୁମେ କି ପାଇଁ ଯାଉନ? ତ ସେମାନେ କହିଲେ, ମୁଁ ଯାଇଥାନ୍ତି, ତୁମେ ମୋତେ ଛାଡ଼ି ଦେଇକି ପଳେଇଲ। ମୁଁ କହିଲି, ସକାଳେ ଯାଇକି ତ କହିଥାନ୍ତ ମୁଁ ଯିବି ବୋଲି, ଆମେ ଜଗିଥାନ୍ତୁ।
ଇଏ ହଉଛି ଦୁର୍ଦ୍ଦଶା। ସେଥିପାଇଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁ, ହାତ ଯୋଡ଼ି ଅନୁରୋଧ କରୁ, ଦୁର୍ଦ୍ଦଶା ନ ଭୋଗନ୍ତୁ। ଏବେ ଦେଖିଲେ ମିଲୁର କି ପ୍ରକାର ହେଲା। ଜମି ପାଇଁ ତାକୁ କୁହାଯାଇଥିଲା, ଏତେ ଅବସ୍ଥା ବାବୁ, ତମ ଘରକୁ ଗଲୁ, ପ୍ରାର୍ଥନା କଲୁ, ଆସିଲୁ, ସବୁ ଠିକଠାକ ହେଲା।
କିନ୍ତୁ ଦିପାଳି ମୁଁ ଯେତେବେଳେ ପଚାରୁଛି, ଲୁଦ କହୁଛି, ନାଇଁ, ସିଏ ଆଉ ତାର ଜମିରେ ବ୍ୟସ୍ତ। ଏବେ ଜମି ପାଖରେ କିଏ ଅଛି? କେହି ନାହିଁ। ସେ ଜମି କିଏ ଖାଇଲା, କିଏ ଗଲା, ସେ ସବୁ। ତେଣୁକରି ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରନ୍ତୁ ନାହିଁ। ଆମେ ଏଠି ଅଗା ଖଗାଙ୍କ ପରି ଆସିନୁ ପ୍ରଭୁଙ୍କର ସେବା କରିବାକୁ। ପ୍ରଭୁଙ୍କର ଶକ୍ତିଯୁକ୍ତ ବାକ୍ୟକୁ ଶକ୍ତିର ସହ ଘୋଷଣା କରିବାକୁ ପ୍ରଭୁ ନେଇ ଆସୁଛନ୍ତି। ପ୍ରଭୁ, କେମିତି ପହଞ୍ଚିବି, ଏ ପ୍ରକାର ଅସୁବିଧା। ପ୍ରଭୁ ଚିନ୍ତା କଲେ, କହିଲେ, ହଇରେ, ବୁଢ଼ୀ ଗାଡ଼ିଟା ରଖିଥିଲୁ, ଦେଢ଼ ବର୍ଷ ତୁ ପଳେଇଲୁ ସେଇଟାରେ, ଏବେ କହୁଛୁ କେମିତି ଯିବୁ? କୋଉଠି କିଛି ନ ରହିଲେ ସକାଳ 5ଟାରେ ବାହାରିବୁ, ତତେ ମୁଁ 9ଟାରେ ପହଞ୍ଚେଇବି, 9ଟା 9:30ରେ। ମୁଁ ମନ ସ୍ଥିର କରିନେଲି, ତଥାପି ପଦକ୍ଷେପ ନିଏ, ଯଦି ହେଇଗଲା ଆଉ ହେଇଗଲା, ମୁଁ ପହଞ୍ଚିଲି 5ଟାରେ। କିନ୍ତୁ ଯଦି ନ ହେଇଥାନ୍ତା, ଗାଡ଼ି ଧରିକି ଆସିଥାନ୍ତି। ଖର୍ଚ୍ଚ ହବ, ପ୍ରଭୁଙ୍କ ପଇସା, ତାଙ୍କ ପଇସା ଯାଉଛି, ମୋର କ'ଣ ଯାଉଛି? ମୋର କିଛି ଯାଉଛି, ତାଙ୍କ ପଇସା ଖର୍ଚ୍ଚ ହବ। ତେଣୁକରି ଇଏ ହେଉଛି କଥା, ପ୍ରଭୁଙ୍କ ନିକଟକୁ ଆସନ୍ତୁ। ମନୁଷ୍ୟ ଯାହାକୁ ତାହାକୁ ବିଭକ୍ତ ନ କରୁ, ଈଶ୍ୱର ଯାହାକୁ ସଂଯୁକ୍ତ କରୁ। ଈଶ୍ୱର ଯୀଶୁଙ୍କ ସାଙ୍ଗରେ ମୋତେ ସଂଯୁକ୍ତ କରିଛନ୍ତି। ମନୁଷ୍ୟ କୌଣସି ପ୍ରକାର ଚକ୍ରାନ୍ତ କଲେ ବି ମୋତେ ବିଭକ୍ତ କରିପାରିବ ନାହିଁ। ସେଥିପାଇଁ ଆପଣମାନଙ୍କ ସ୍ୱାମୀ ସ୍ତ୍ରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଧବା ହେଇଛନ୍ତି, ବିଧବା ଛାଡ଼ି ଦିଅନ୍ତୁ ତାଙ୍କ କଥା। ଆମ ପରି ଯେଉଁମାନେ ବିଧବା ହେଇଛନ୍ତି, ଛାଡ଼ି ଦିଅନ୍ତୁ ଆମ କଥା। ଯେଉଁମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଆପଣ ଜୟଦେବ ବେହେରା ପରିକା ଅଲଗା ଶୁଅନ୍ତୁ ନାହିଁ, ନଚେତ ପ୍ରଭୁଙ୍କର କଥା କହିପାରିବେ ନାହିଁ। ହୁଏତ ବେଳେ ଅଧେ ସେ ଜୟଦେବ ବେହେରା ଟାଣି ନେଇ ଏତେ ଆଶୀର୍ବାଦ ପାଇଲା, ଆପଣମାନେ ସେମିତି ରହିଯିବେ, ମିଲୁ ପରିକା ସାକ୍ଷ୍ୟ ଦେବେ ସେତେବେଳେ। ଆଉ ଆସିବେ କି ନା ମୋତେ ସନ୍ଦେହ। ଆମେ ଏତେ ଯାଉଥିଲୁ, ଏ ପ୍ରକାର କାହିଁକି ହେଲା ବୋଲି ସେମାନେ କହିବେ। ନିଜେ ଶୁଣିବେନି, ନିଜେ କହିବେ। କାରଣ ବାଇବଲରେ ତାକୁ ଭରପୁର ହେଇକି ଅଛି। କାହିଁକି ଏ ପ୍ରକାର ହେଲା ବୋଲି ଯେତେବେଳେ ଇସ୍ରାଏଲ ଲୋକମାନେ କହିବେ, ସେତେବେଳେ ପ୍ରଭୁ ଯୀଶୁ, ଈଶ୍ୱର କହିଲେ ତାଙ୍କୁ, ତୁମେ କହିବ, ଏମାନଙ୍କୁ ଯାହା କୁହାଯାଇଥିଲା ତାହା ସେମାନେ ଶୁଣିଲେ ନାହିଁ, ମାନିଲେ ନାହିଁ, ସେଥିପାଇଁ ଏ ଦୁର୍ଦ୍ଦଶା ତାଙ୍କ ପ୍ରତି। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ, ଯାହା ପ୍ରଭୁ ସଂଯୁକ୍ତ କରିଛନ୍ତି, ଆଉ ଯେଉଁମାନେ ନୂଆ ବିବାହ ହେବେ, ଯେଉଁମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି, କେବେ ବି ବିଭକ୍ତ ହେବେ ନାହିଁ, କେବେ ବି ବିଭକ୍ତ ହେବେ ନାହିଁ। ଆଉ ଯେତେବେଳେ ବିଭକ୍ତ ହେବେ, ପ୍ରଭୁ ବିଭକ୍ତ କରିବେ, ଆଉ ସେତେବେଳକୁ ଆପଣଙ୍କୁ ପ୍ରଭୁ ଅନୁଗ୍ରହ କରିବେ। ଆଉ ଯଦି ପ୍ରଭୁ ଚାହିଁବେ, ଆଉ ଥରେ ଯୋଡ଼ିଦେବେ ଅନ୍ୟମାନଙ୍କ। କିନ୍ତୁ ଆମେ ସେ ଆଡ଼କୁ ମନ ଦେଇନୁ, ମନ ଦଉନୁ। ଏଥିପାଇଁ ଯେହେତୁ ଆମକୁ ପ୍ରଭୁ ସଂଯୁକ୍ତ କରିଥିଲେ, ପ୍ରଭୁ ବିଚ୍ଛେଦ କଲେ। ଯଦି ପ୍ରଭୁ ସଂଯୁକ୍ତ କରିବେ ତେବେ ଠିକ ଅଛି, ନଚେତ ନାହିଁ। ତେଣୁକରି ଈଶ୍ୱରଙ୍କର ଇଚ୍ଛା ସଫଳ କରିବାକୁ ହେଲେ ଦୁଇ ଜଣଙ୍କୁ ଦରକାର। ସେଥିପାଇଁ ପ୍ରଭୁ ଯୀଶୁ ଜଣକୁ ପଠେଇଲେ ନା, ଦୁଇ ଦୁଇ ଜଣ କରି ପଠେଇଲେ। ଆପଣ ଜଣେ ତ ପାରୁନାହାନ୍ତି, ଯାହା ଶୁଣୁଛନ୍ତି ଦୁଇ ଜଣଙ୍କ ପାଖରେ କୁହନ୍ତୁ, ତେବେ ଯାଇ ଆଗାମୀ ଦିନରେ ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ଆଉ ମନୁଷ୍ୟ ଆପଣଙ୍କୁ ବିଭ୍ରାନ୍ତ କରିପାରିବ ନାହିଁ। ପ୍ରଭୁ ଏ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।